ଲେନିନଙ୍କ ମୂର୍ତ୍ତିକୁ ଭାଙ୍ଗିବା ଘଟଣାକୁ ନିନ୍ଦା କରି ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଏନ୍ଏଚ୍ 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଲାଇକିରାରେ ବ୍ରହ୍ମକୁମାରୀ ସଂସ୍ଥାର ପୂର୍ତ୍ତି ଉପଲକ୍ଷେ ଶନିବାର ଲାଇକିରା କଲ୍ୟାଣ ମଣ୍ଡପଠାରେ ଖୁସି ସମ୍ପନ୍ନ ଜୀବନଯାପନ ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲାଇକିରା ଶାଖା ପକ୍ଷରୁ ଅନୁଷ୍ଠିତ ସଭାରେ ରାମାୟଣ ଧାରାବାହିକର ମନ୍ଦୋଦରୀ ଚରିତ୍ରରେ ଅଭିନୟ କରୁଥିବା ଡାକ୍ତର ପ୍ରଭା ମିଶ୍ର ଯୋଗଦେଇ ମନୁଷ୍ୟ ଜୀବନରେ ସକାରାତ୍ମକ ପରିବର୍ତ୍ତନ ସହ ଆତ୍ମା ଓ ପରମାତ୍ମା ଜ୍ଞାନ ସମ୍ପର୍କରେ ଆଲୋଚନା କରିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଆହ୍ୱାନ କ୍ରମେ ପାପଡ଼ାହାଣ୍ଡିଠାରେ 7 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଏକ 24 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଶହ ଶହ ପୁରୁଷ ମହିଳା ଭକ୍ତ ଯୋଗଦେଇ କଳସ ଯାତ୍ରାରେ ବାହାରିଥିଲେ। ଏହି ଯଜ୍ଞ ଅବସରରେ ଭକ୍ତମାନେ ତପ, ଧ୍ୟାନ, ପାରାୟଣ, ବ୍ୟାୟାମ ଓ ସଫେଇ ଆଦି କରି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଜିଲ୍ଲାର ଗରିବ ବର୍ଗର ଜନସାଧାରଣଙ୍କ ପୁଅ ଝିଅଙ୍କ ବାହାଘର, ବ୍ରତ, ମୁଣ୍ଡନ ଇତ୍ୟାଦି କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବିବାହ ସଂସ୍କାର, ମୁଣ୍ଡନ, ପୁଂସବନ ଆଦି ସଂସ୍କାର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ ଆଗ୍ରହ ସହିତ ଆସୁଛନ୍ତି ଏବଂ ଏଠାରେ ବିନା ଶୁଳ୍କରେ ପ୍ରସାଦ ସେବନର ବ୍ୟବସ୍ଥା ସମସ୍ତଙ୍କ ପାଇଁ ଅନୁଷ୍ଠିତ କରାଯାଉଛି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି।
ଯଜ୍ଞ में ବ୍ରତ ସଂସ୍କାର, ଦୀକ୍ଷା, ମୁଣ୍ଡନ, ବ୍ରତ ସବୁ ଗରିବ ମାନଙ୍କର ଉନ୍ନତି ପାଇଁ ସବୁ ପ୍ରୋଗ୍ରାମ ଯାକ
ଆଉ
ବ୍ରତ ସଂସ୍କାର ହଉଛି।
କଳାହାଣ୍ଡି ଜିଲ୍ଲା ନର୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଛତିଶଗୁଡ଼ା ଛକ ନିକଟର ଧାରପୁର ଗ୍ରାମଠାରେ ପୋଲିସ ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିଛି। ରାୟଗଡ଼ାରୁ ଆସୁଥିବା ଏହି ଟ୍ରକକୁ ଛପି ବସିଥିବା ପୋଲିସ ଟିମ୍ ଧରିଥିଲା। ନର୍ଲା ଥାନା ଅଧିକାରୀ ଶ୍ରୀ ରମଣୀ ରଞ୍ଜନ ଦଳେଇଙ୍କ ନେତୃତ୍ୱରେ ଚଢ଼ାଉ କରି ଟ୍ରକର ଚାଳକ ଅଜୟ ରାଜପୁତ ଓ ହେଲ୍ପର ଫିରୋଜ ଖାଁକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଛି। କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗ ଅଧୀନସ୍ଥ ପତ୍ର ସୂଚନା କାର୍ଯ୍ୟାଳୟ ପକ୍ଷରୁ ଉଦିତନଗର ସ୍ଥିତ ଇ ଲାଇବ୍ରେରୀ ପରିସରରେ ସାମ୍ବାଦିକମାନଙ୍କ ପାଇଁ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ କେନ୍ଦ୍ର ସୂଚନା ଓ ପ୍ରସାରଣ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ତଥା ଓଡ଼ିଶା ପତ୍ର ସୂଚନା କାର୍ଯ୍ୟାଳୟର ପ୍ରଭାରୀ ରଞ୍ଜନ ଦେବ ଶର୍ମା ଯୋଗଦେଇ ଏହି କାର୍ଯ୍ୟକ୍ରମର ଆୟୋଜନ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ସାମ୍ବାଦିକମାନଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇ ସେମାନଙ୍କ ମତାମତ ଜାଣିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ଶ୍ରୀମତୀ ଶର୍ମା କହିଥିଲେ।
ये आगे हमारा ये होगा कि और हम प्रोग्राम्स ऐसे करेंगे जो मीडिया, रीजनल उड़िया मीडिया को हम फीड करते ही हैं। आपको पता ही है, अभी थोड़े पहले आपको बताया कि हम लोग कैसे न्यूज़ के माध्यम से कैसे आप लोग को प्रेस रिलीजेस देते हैं, सूचना देते हैं, इन्वाइटेशंस देते हैं और जो मेजर डिसीजंस, कैबिनेट डिसीजंस हुआ या मेजर इवेंट्स हुआ, ये सब आपको तो बताते ही हैं।
ଲୋକଶକ୍ତି ଅଭିଯାନ ମୋ ଘର ମୋ ଅଧିକାର ତରଫରୁ ବ୍ରହ୍ମପୁରରେ ରାଜୀବ ଆବାସ ଯୋଜନାର ଅନିୟମିତତା ତଦନ୍ତ ପାଇଁ ଜନ ସତ୍ୟାଗ୍ରହର ପ୍ରଚାର ପ୍ରସାର ଦାବିରେ ଗାନ୍ଧୀ ଛକଠାରୁ ଏକ ର୍ୟାଲି ବାହାରି ଗଞ୍ଜାମ କଳା ପରିଷଦରେ ଶେଷ ହୋଇଥିଲା। ଏହି ର୍ୟାଲିର ମୂଳ ଉଦ୍ଦେଶ୍ୟ ହେଲା, ସରକାରୀ ଅନୁଦାନ ଆସୁଛି କିନ୍ତୁ ତାହା ଖର୍ଚ୍ଚ ହୋଇପାରୁନାହିଁ। ଜନତା ପାଖରେ ପହଞ୍ଚିବା ପୂର୍ବରୁ ଏହା ବାଟମରଣା ହେଉଛି। ବ୍ରହ୍ମପୁର ପ୍ରଧାନମନ୍ତ୍ରୀ ଆବାସ ଓ ରାଜୀବ ଆବାସ ଯୋଜନାର ମାତ୍ର ଶତକଡ଼ା 10% କାମ ହୋଇଛି, 90% କାମ ହୋଇନାହିଁ। ଆମ ରାଜ୍ୟରୁ ଓଡ଼ିଶା ସରକାର ଜମି ବନ୍ଦୋବସ୍ତ ଆଇନରେ ପ୍ରତ୍ୟେକ ଭୂମିହୀନ ପରିବାରକୁ ସରକାରୀ ଜମି ଓ ପଟ୍ଟା ପ୍ରଦାନ କରିବା, ଏଭଳି କିଛି ଦାବି କରି ଏହି ଅଭିଯାନ ବାହାରିଥିଲା।
ସହରର ବାସିନ୍ଦା ଯେଉଁମାନେ ବାସଗୃହ ନାହିଁ, ଯେଉଁମାନେ ବସ୍ତି ବାସିନ୍ଦା ରହୁଛନ୍ତି, ଯେଉଁମାନେ ରାସ୍ତା ସଫା କରୁଛନ୍ତି, ମଇଳା ସଫା କରୁଛନ୍ତି, ସହରର ଶ୍ରମିକ ଭାବେ ରହିଛନ୍ତି, ସେମାନଙ୍କୁ ବାସ ଯୋଗାଇ ଦେବା ହେଉଛି ସାମ୍ବିଧାନିକ ଅଧିକାର। ସେଇଥିପାଇଁ କେନ୍ଦ୍ର ରାଜ୍ୟର ପଇସା ଆସିକରି ଠୁଳ ହେଇକରି ଅଛି ଶହ ଶହ କୋଟି ଟଙ୍କା ବ୍ରହ୍ମପୁର ମହାନଗର ନିଗମରେ, ଯାହା ପ୍ରାୟ 2 ବର୍ଷ ତଳୁ ଖର୍ଚ୍ଚ ହେଇଯିବା କଥା, ଏପର୍ଯ୍ୟନ୍ତ ମୋଟେ ଖର୍ଚ୍ଚ ହେଇନି। ଯୋଜନା ଠିକ୍ ଭାବରେ ହେଇନି। ଯେଉଁ ଲୋକମାନେ, ଯେଉଁ ବାସହୀନମାନେ ଦରଖାସ୍ତ କରିଛନ୍ତି, ସେମାନଙ୍କୁ ବିଚାରକୁ ନିଆଯାଇନି ଏବଂ ଏପର୍ଯ୍ୟନ୍ତ କୌଣସି ଯୋଜନାବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ ହେଇନି। ଆଉ ସେ ଟଙ୍କା ଫେରିଯିବାର ବହୁତ ସମ୍ଭାବନା ଅଛି ଏବଂ ସେ ଟଙ୍କାକୁ ନେଇକି ବହୁତ କାରସାଦି ହେବାର ବି ସମ୍ଭାବନା ଅଛି। ଆଜି ସଂଗଠିତ ଭାବରେ ବାସହୀନମାନଙ୍କର ଆଜି ଆମେ ରାଲି କରିକିରି ଏକ ସଭା କରୁଛୁ।
ସଭାରେ ନିଷ୍ପତ୍ତି ଆଜି ହେବ ଯେ ଆଗାମୀ ଦିନରେ ବାସଗୃହ ସମସ୍ତଙ୍କୁ ଦିଅ, ଏ ଦାବି ନେଇକରି ଆନ୍ଦୋଳନ ଚାଲିବ ଏବଂ ଆସନ୍ତାକାଲି ମଧ୍ୟ ମ୍ୟୁନିସିପାଲିଟି ଅଥରିଟିକୁ କର୍ତ୍ତୃପକ୍ଷ ଯାଇକରି ମଧ୍ୟ ଲୋକଶକ୍ତି ଅଭିଯାନ ତରଫରୁ ଦାବିପତ୍ର ଦିଆଯିବ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆଠାରେ ପାଳିତ ହୋଇଯାଇଛି 40ତମ କୁଆଖିଆ ମେଲଣ ଉତ୍ସବ। 30ରୁ ଉର୍ଦ୍ଧ୍ୱ ବିମାନରେ ଆଗମନ କରିଥିଲେ ଲୀଳାମୟ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଓ ଶକ୍ତି ସମ୍ପନ୍ନ ପ୍ରଦାୟିନୀ ଶ୍ରୀରାଧା। ବିଭିନ୍ନ ବାଦ୍ୟଯନ୍ତ୍ର ସାଙ୍ଗକୁ ସଂକୀର୍ତ୍ତନ ଓ ମଧୁର ସଙ୍ଗୀତରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ମେଲଣ ଉତ୍ସବରେ ଭଗବାନଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କୁଆଖିଆ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ରଜରାଜନଗର ଜିଏମ୍ ଅଫିସ ନିକଟ ଜଙ୍ଗଲରେ ଜଣେ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ଯୁବକ ଜଣକୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବକଟିର ମୁହଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ତେଣୁ ଯୁବକଟିର ପରିଚୟ ମିଳିପାରିନାହିଁ। ଓରିଏଣ୍ଟ ଥାନା ଅଧିକାରୀ ସାରଙ୍ଗ ପାଣିଗ୍ରାହୀଙ୍କ ମତରେ ଯୁବକ ଜଣକୁ କେହି ହତ୍ୟା କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ରଜରାଜନଗରସ୍ଥିତ ମହାବୀର ନଗରରେ ଥିବା ସତ୍ସଙ୍ଗ କେନ୍ଦ୍ରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 130ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରଜରାଜନଗର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନନ୍ଦକିଶୋର ଅଗ୍ରୱାଲ, ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅନିତ ଚକ୍ରବର୍ତ୍ତୀ, ସେକ୍ରେଟାରୀ ଡିକେ ଖୁଣ୍ଟିଆ, ଅର୍ଗାନାଇଜର ଏସ୍ପି ମାଇତି, କେପି ମାଇତି ଓ ଡିଏନ୍ ମାଇତି ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ୱାର୍ଡର କାଉନସିଲର ଶ୍ରୀମତୀ କିରଣ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ସଭାଗୃହର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଶ୍ରୀଯୁକ୍ତ ନନ୍ଦକିଶୋର ଅଗ୍ରୱାଲ ସତ୍ସଙ୍ଗ କେନ୍ଦ୍ରକୁ 10,37,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ।
आज बजाज म्यूनसिपालिटी के द्वारा निर्मित अनुकूल चंद्र के आश्रम में 10,37,000 की लागत से निर्मित ये भव्य गेस्ट रूम लोकार्पण किया गया है और उम्मीद है कि ये भवन के निर्माण से यहाँ का लोगों का जो पुराना असुविधा होता था, वो असुविधा से सबको मुक्ति मिलेगा और यहाँ के लोग आराम से रह सकेंगे।
आज का अनुकूल चंद्र का वार्षिक सम्मेलन में वहाँ हमारा सम्मानीय चेयरमैन किशोर अग्रवाल जी यहाँ आए हैं और जो यहाँ का अतिथि भवन जो बनाए हैं और उन्हीं का प्लान में वो बनाए और सारा ब्रजराज नगर का इतिहास को कायम किए तथा उड़ीसा का इतिहास को कायम रखे हैं। इसीलिए किशोर अग्रवाल जी आगे बढ़ेंगे ज़रूर और भगवान से हम प्रार्थना करता हूँ, उनका ये उम्मीद और उनका जो रास्ता, उनका जो पथ, इस पथ में वो चले एवं आगामी दिनों में उनका भगवान का आशीर्वाद मिलते रहेगा। धन्यवाद।